ମୋହନ ମାଝୀ ଆଜି କଳିଙ୍ଗନଗର ଯାଇଥିଲେ। କଳିଙ୍ଗନଗରରେ ଦୁଇଟି କାର୍ଯ୍ୟକ୍ରମ ଥିଲା, 12ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 4ଟି ନୂଆ ପ୍ରକଳ୍ପକୁ ଜୀବଦାନ ଦେବା ପାଇଁ ମୋହନ ମାଝୀ ଯାଇଥିଲେ। କିନ୍ତୁ ସେହି ସ୍ଥାନରେ ମୋହନ ମାଝୀ ଏସବୁ କାର୍ଯ୍ୟ କଲେ, ତା ସହିତ ଗୋଟିଏ ବଡ଼ ପ୍ରହାର ମଧ୍ୟ କଲେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯାଜପୁର ମୋହନଙ୍କ ପ୍ରହାର। ଯାଜପୁରରେ ମୋହନ କୋଉ ପ୍ରହାର କଲେ? ଆଜି ମୋହନ ମାଝୀ ସେହି ସ୍ଥାନରେ 1,15,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କଲେ, ଯେଉଁଥିରେ କି 63,000 କୋଟି ଟଙ୍କା କେବଳ ଷ୍ଟିଲ୍ ପାଇଁ ହେଲା। ଏବଂ ମୋହନ ମାଝୀ କହିଛନ୍ତି ଯେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୂପରେ 34,000 ଚାକିରି ବାହାରିବ ଏବଂ ଯାହାଦ୍ୱାରା କି ସେହି ସ୍ଥାନର ଲୋକମାନେ ଉପକୃତ ହେବେ। ଆଗରୁ କିନ୍ତୁ କଳିଙ୍ଗନଗର ବହୁତ କଷ୍ଟ ଦେଖିଛି, ଯାଜପୁର ଅନେକ କଷ୍ଟ ଦେଖିଛି। ଏ କଷ୍ଟ କହିବା ଭିତରେ ତିନୋଟି ପରିବାରକୁ ଟାର୍ଗେଟ କରିଥିଲେ ମୋହନ ମାଝୀ। ବିଜୁ ଜନତା ଦଳର ତିନି ନେତା, ଯେଉଁ ତିନି ନେତା ପ୍ରତିପତ୍ତିଶାଳୀ, ବଡ଼ ବଡ଼ ପରିବାରରୁ ଆସନ୍ତି ଏବଂ ଯାଜପୁରର କ୍ଷମତା ଏବେ ବି ତାଙ୍କ ହାତରେ ରହିଛି ବୋଲି କୁହାଯାଉଛି। ସେଦିନ ସେମାନେ ହେଉଛନ୍ତି ବବି, ଜିତୁ ଏବଂ ଡାନି, ଯାହାକୁ ବିଜେଡିର ଫୁଲଫର୍ମ ବୋଲି ମଧ୍ୟ କୁହାଯାଉଥିଲା। ବବି ଦାସ ଅଶୋକ ଦାସଙ୍କର ପୁଅ, ଜିତୁ ବଳବନ୍ତ ରାୟ କଳ୍ପତରୁ ଦାସଙ୍କର ପୁଅ, ଡାନି ବା ପ୍ରୀତିରଞ୍ଜନ ଘଡ଼େଇ ଯିଏକି ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ। ଯାଜପୁରର ଏହି ତିନୋଟି ପରିବାରର ପ୍ରତିପତ୍ତି ରହିଛି, କାରଣ ତାଙ୍କ ବାପାମାନେ ବିଜୁ ଜନତା ଦଳରେ ପାୱାରଫୁଲ ନେତା ଥିଲେ, ପାୱାରଫୁଲ ପୋଜିସନିଂରେ ଥିଲେ ଏବଂ ସେମାନଙ୍କର ପୁଅମାନେ ମଧ୍ୟ ପ୍ରାୟ 10ରୁ 12 ବର୍ଷ ଧରି ଯାଜପୁରର ପାୱାରରେ ଥିଲେ। ଏବଂ କୁହାଯାଉଛି ଯେ ଏମାନଙ୍କ ଭିତରେ ସାମାନ୍ୟ କିଛି ମନୋମାଳିନ୍ୟ ଥିବାରୁ ଏବଂ 2024ରେ ଅନେକ ଗୁଡ଼ିଏ ଘଟଣା ଘଟିଥିବାରୁ ଏ ତିନି ଜଣ ଯାକ ବିଭିନ୍ନ ପରିସ୍ଥିତିରେ ହାରିଥିବାର ଖବର ସାମ୍ନାକୁ ଆସୁଛି। ଆଜି କିନ୍ତୁ ମୋହନ ମାଝୀ ଟାର୍ଗେଟ କରିଛନ୍ତି ଏବଂ ପ୍ରହାର କରିଛନ୍ତି ଯେ ଯାଜପୁରର ଉନ୍ନତି କୁଆଡ଼େ ବିଜୁ ଜନତା ଦଳ କରିପାରିନଥିଲା ଏବଂ କହୁ କହୁ କହିଦେଇଛନ୍ତି ଯେ ତିନୋଟି ପରିବାର ଏହି ସ୍ଥାନକୁ ନିଜ କବ୍ଜାରେ ରଖିଥିଲେ ଏବଂ ଗୋଟିଏ ପରିବାରର ବିନା ଅନୁମତିରେ ଏହି ସ୍ଥାନରେ କୁଆଡ଼େ ଝୁଡ଼ିଏ ବି ବାଲି ପଡ଼ିପାରୁନଥିଲା ଏବଂ ନିଜର ଘରର ଉନ୍ନତି ସେମାନେ କରିଛନ୍ତି କିନ୍ତୁ ଯାଜପୁରର ଉନ୍ନତି କରିନାହାନ୍ତି ଏବଂ ଆମ ସରକାର ଯାଜପୁରର ଉନ୍ନତି କରିବା ପାଇଁ ଆସିଛି। ବଡ଼ ବଡ଼ ପରିବାର ଉପରେ ଟାର୍ଗେଟ କରିବା ପଛରେ ଅନେକ ଗୁଡ଼ିଏ କାରଣ ବି ରହିଛି, କାରଣ କଳିଙ୍ଗନଗରରେ ଯେଉଁ ପ୍ରକାର ରକ୍ତପାତ ହେଇଥିଲା, ଯେଉଁ ପ୍ରକାର ଘଟଣା ଘଟିଥିଲା ଆପଣମାନେ ଜାଣିଛନ୍ତି। ଯାଜପୁର ଅନେକ ପ୍ରକାରର ଉନ୍ନତି ହେଇଥିବାର କଥା ବବି ଦାସ କହିଛନ୍ତି ଏବଂ ଯାଜପୁର ଟାଉନରେ ଅନେକ ଗୁଡ଼ିଏ ଉନ୍ନତି ହେଇଛି ସତ, କିନ୍ତୁ ଯେଉଁ ଶିଳ୍ପର କଥା ବାରମ୍ବାର କୁହାଯାଉଥିଲା ସେଇ ଶିଳ୍ପ କଳିଙ୍ଗନଗରରେ ହେଇପାରି ନାହିଁ ଏବଂ ଅନେକ ପ୍ରକାର କାରଣ ଏବଂ ଘଟଣା ଅତୀତ ରହିଛି, ଇତିହାସ ରହିଛି ଏବଂ ସେଇ ଇତିହାସକୁ ଭାରତୀୟ ଜନତା ପାର୍ଟି ବଦଳେଇ ପାରିବ କି? ଯେଉଁ ଭାରତୀୟ ଜନତା ପାର୍ଟି